ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ଗତକାଲି ଘଟିଥିବା ଆତ୍ମଘାତୀ ବୋମା ବିସ୍ଫୋରଣରେ 290 ମୃତକଙ୍କ ମଧ୍ୟରେ 5 ଜଣ ଭାରତୀୟ ନାଗରିକ ଥିବା ଜଣାପଡ଼ିଛି। ଆଜି ସକାଳେ ଏହି ସୂଚନା ଦେଇଛନ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଏନେଇ କଲମ୍ବୋସ୍ଥିତ ଭାରତୀୟ ଉଚ୍ଚାୟୋଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସବୁବେଳେ ନିଜର ତ୍ରୁଟିକୁ ନେଇ ଚର୍ଚ୍ଚାରେ ରହି ଆସୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତକାଲି ପୁଣି ଥରେ ଏକ ବଡ଼ ଭୁଲ କରିଛନ୍ତି। ସେ ଲେଖିଛନ୍ତି, ଶ୍ରୀଲଙ୍କାରେ ହୋଇଥିବା ବିସ୍ଫୋରଣରେ 13.8 କୋଟି ଲୋକଙ୍କର ମୃତ୍ୟୁ ଘଟିଛି। ଟ୍ରମ୍ପ ଯେଉଁ ସମୟରେ ଟ୍ୱିଟ୍ କରିଥିଲେ, ମୃତ୍ୟୁ ସଂଖ୍ୟା 138ରେ ପହଞ୍ଚିଥିଲା। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ 13ଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର 116ଟି ଲୋକସଭା ଆସନରେ ମତଦାନ ହେବ। ଏଥିରେ ଗୁଜରାଟର ସମସ୍ତ 26ଟି ଆସନ, କେରଳର 20ଟି, ମହାରାଷ୍ଟ୍ର ଓ କର୍ଣ୍ଣାଟକର 14ଟି ଲେଖାଏଁ, ୟୁପିର 10ଟି, ଓଡ଼ିଶାର 6ଟି, ବିହାର ଓ ପଶ୍ଚିମବଙ୍ଗର 5ଟି ଏବଂ ଆସାମର 4ଟି ଆସନ ରହିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସନ୍ତା 27 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନରେ ସେ ମୟୂରଭଞ୍ଜ ମୋରଡ଼ା ଓ ଯାଜପୁର ଜିଲ୍ଲାର ସୁକିନ୍ଦାରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବାରାଣସୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ହୋଇସାରିଛି। ଆଗାମୀ ଏପ୍ରିଲ 26ରେ ମୋଦି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏଥିପାଇଁ ପ୍ରକ୍ରିୟା ଜୋରଦାର କରିଦିଆଯାଇଛି। ନାମାଙ୍କନ ପୂର୍ବରୁ ମୋଦି ଏକ ବିଶାଳ ରୋଡ୍ ଶୋରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦି 2014 ଲୋକସଭା ଆସନରେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଓ କଂଗ୍ରେସର ଅଜୟ ରାୟଙ୍କ ବିରୋଧରେ ବାରାଣସୀ ଆସନରୁ ବିଜୟୀ ହୋଇଥିଲେ। ନାମାଙ୍କନ ପୂର୍ବରୁ ମୋଦି ଏପ୍ରିଲ 25ରେ ରୋଡ୍ ଶୋ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟରୁ ପ୍ରାୟ 5 ଲକ୍ଷ ବିଜେପି କର୍ମୀ, ନେତା ଓ ସମର୍ଥକ ସାମିଲ ହେବାର ଜଣାପଡ଼ିଛି। ଲୋକସଭା ନିର୍ବାଚନ 2019 ପାଇଁ କଂଗ୍ରେସ ହରିୟାଣାର ଶେଷ ପାଞ୍ଚଟି ଆସନ ପାଇଁ ଗତକାଲି ପ୍ରାର୍ଥୀ ଘୋଷଣା କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା ସୋନିପତରୁ ଟିକଟ ଦିଆଯାଇଛି। ଏହା ବ୍ୟତୀତ କୁରୁକ୍ଷେତ୍ରର ହିସାର, କର୍ଣ୍ଣାଲ ଓ ଫରିଦାବାଦ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇଛି। ବିମାନ ବନ୍ଦରଗୁଡ଼ିକରେ ପଡ଼ି ରହିଥିବା ଜେଟ୍ ଏୟାରୱେଜ୍ର ପ୍ରାୟ 40ରୁ 45ଟି ବିମାନ ଆସନ୍ତା କିଛି ଦିନ ମଧ୍ୟରେ ପୁଣି ଉଡ଼ାଣ ଆରମ୍ଭ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ଆସନ୍ତା ସପ୍ତାହର ମଙ୍ଗଳବାର ସୁଦ୍ଧା ଏହି ଉଡ଼ାଣ ଆରମ୍ଭ ହୋଇପାରେ। ଅନ୍ୟତମ ଘରୋଇ ଏୟାରଲାଇନ୍ସ ସ୍ପାଇସ୍ ଜେଟ୍ ପକ୍ଷରୁ ଜେଟ୍ର ପ୍ରାୟ 40ଟି ବିମାନ ଉଡ଼ାଣ ନେଇ ଯୋଜନା ଚାଲିଛି। ସ୍ପାଇସ୍ ଜେଟ୍ ଏୟାରୱେଜ୍ର ବୋଇଂ 737 ବିମାନକୁ ଉଡ଼ାଇପାରେ। ଚୀନ୍ ନୌସେନାର ଲଢୁଆ ଜାହାଜ ସମରାଭ୍ୟାସ ପ୍ରଦର୍ଶନୀରେ ଭାଗ ନେବା ପାଇଁ ଭାରତର ଦୁଇଟି ଯୁଦ୍ଧ ଜାହାଜ ଚୀନର କିଙ୍ଗଦାଓ ବନ୍ଦରରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଏହି ସମରାଭ୍ୟାସରେ ପାକିସ୍ତାନର କୌଣସି ଯୁଦ୍ଧ ଜାହାଜ ସାମିଲ ହେଉନଥିବା ଜଣାପଡ଼ିଛି। ଚୀନର ପିପୁଲ୍ସ ଲିବରେସନ ଆର୍ମି ନେଭିର 70 ବର୍ଷ ପୂର୍ତ୍ତି ଅବସରରେ ହେଉଥିବା ଏହି ଲଢୁଆ ଜାହାଜ ପ୍ରଦର୍ଶନୀରେ ରୁଷିଆ, ଥାଇଲାଣ୍ଡ, ଭିଏତନାମ ସମେତ 10ଟି ଦେଶ ଭାଗ ନେବାକୁ ଥିବା ସୂଚନା ଦିଆଯାଇଛି। ଏଥିରେ ଭାଗ ନେବା ପାଇଁ ଭାରତର ଆଇଏନ୍ଏସ୍ କୋଲକାତା ଓ ଆଇଏନ୍ଏସ୍ ଶକ୍ତି ଚୀନ ପହଞ୍ଚି ସାରିଥିବା ଜଣାପଡ଼ିଛି। ବଲିଉଡର ସୁଲତାନ ସଲମାନ ଖାନ ଏବେ ନିଜର ଆଗାମୀ ଫିଲ୍ମ ଭାରତକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ତେବେ ଫିଲ୍ମ ସହ ସଲମାନ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି, ଖାସ୍ କରି ତାଙ୍କ ବାହାଘର କଥାକୁ ନେଇ। ଏ ବିଷୟରେ ତାଙ୍କୁ ଅନେକ ଥର ପଚରା ଯାଇଥିବା ବେଳେ ସେ ନିଜ ପରିବାର ବ୍ୟତୀତ ଆଉ କାହାକୁ ଅଧିକ ଗୁରୁତ୍ୱ ଦେଇପାରୁନଥିବାରୁ ବିବାହ କରୁନଥିବା ଜଣାପଡ଼ିଛି। ଜାନୁଆରୀ 11, 2019ରେ ରିଲିଜ୍ ହୋଇଥିଲା ଫିଲ୍ମ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ ଅଭିନେତା ବିକି କୌଶଲ ଓ ଅଭିନେତ୍ରୀ ୟାମି ଗୌତମ। ଫିଲ୍ମଟି ରିଲିଜ୍ ହେବାର ମାସକ ମଧ୍ୟରେ 200 କୋଟି କ୍ଲବରେ ସ୍ଥାନ ବନାଇ ସାରିଥିବା ବେଳେ ଏବେ ବକ୍ସ ଅଫିସରେ 100 ଦିନ ପୂରଣ କରିଛି ଫିଲ୍ମ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍। ଗତକାଲି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହୋଇଥିବା ଆଇପିଏଲ୍ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଅପରାଜିତ 84 ରନ୍ ପରେ ବି ଚେନ୍ନାଇ ସୁପର କିଙ୍ଗସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଠାରୁ 1 ରନ୍ରେ ପରାସ୍ତ ହୋଇଛି। ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଠି କାଳବୈଶାଖୀର ତାଣ୍ଡବ। ବର୍ଷା ସାଙ୍ଗକୁ ତୁହାକୁ ତୁହା ଧୂଳିଝଡ଼ ଜନଜୀବନକୁ ପ୍ରଭାବିତ କରିଛି। ବାଲେଶ୍ୱର ଓ କୋରାପୁଟ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।